ଦର୍ଶକ ବନ୍ଧୁ, ଆଇପିଏଲ୍ ଯେବେ ଆରମ୍ଭ ହେଲା 17 ବର୍ଷ ପୂର୍ବେ, ଆଇପିଏଲ୍ର ପ୍ରଥମ ସଂସ୍କରଣରେ ଯିଏ ଚାମ୍ପିୟନ ହୋଇଥିଲେ ରାଜସ୍ଥାନ ରୟାଲ୍ସ, ରାଜସ୍ଥାନ ରୟାଲ୍ସକୁ ଟ୍ରଫି ସହିତ ମିଳିଥିଲା 4.8 କୋଟି, ଅର୍ଥାତ୍ 4 କୋଟି 80 ଲକ୍ଷ ଟଙ୍କା ମିଳିଥିଲା। କିନ୍ତୁ ଏବେ ସେ ଟଙ୍କା କେତେ ବଢ଼ିଗଲାଣି ଦର୍ଶକ ବନ୍ଧୁ? 4 କୋଟି 80 ଲକ୍ଷ ଟଙ୍କା ଏବେ 20 କୋଟିରେ ପରିଣତ ହୋଇଗଲାଣି। ଆଉ ସେଇଭଳି ସେଇ 17 ବର୍ଷ ପୂର୍ବେ ପ୍ରଥମ ସଂସ୍କରଣରେ ଯିଏ ରନର୍ସ ଅପ୍ ହୋଇଥିଲେ, ଯିଏ ଉପବିଜେତା ହୋଇଥିଲେ, ତାଙ୍କୁ ମିଳିଥିଲା 2.4 କୋଟି। ଦର୍ଶକ ବନ୍ଧୁ, ଏବେ ତ ଡ୍ରିମ୍ ଇଲେଭେନରେ 3 କୋଟି ଟଙ୍କା ମିଳୁଛି, ସେତେବେଳେ ଉପବିଜେତାଙ୍କୁ 2 କୋଟି 40 ଲକ୍ଷ ଟଙ୍କା ମିଳିଥିଲା। କିନ୍ତୁ ଏବେ ତାହା ପହଞ୍ଚି କେତେ ଟଙ୍କାରେ ହୋଇଛି ନା ତାହା 12.5 କୋଟି ଟଙ୍କାରେ ପରିଣତ ହୋଇଛି। ବିଶ୍ୱର ସବୁଠାରୁ ବ୍ୟୟବହୁଳ ଏବଂ ଲୋକପ୍ରିୟ ଟି20 କ୍ରିକେଟ ଲିଗ୍ ଆଇପିଏଲ୍ର 18ତମ ସଂସ୍କରଣ ଉଦଯାପିତ ହୋଇଯାଇଛି। ଏଥର ଆଇପିଏଲ୍ରେ ଗୋଟିଏ ନୂଆ ଦଳକୁ ଟ୍ରଫି ଜିତିବାର ସୌଭାଗ୍ୟ ମିଳିଛି। ଚାମ୍ପିୟନ ଦଳକୁ ଏଥର ଟ୍ରଫି ସହ 20 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିଭଳି ରନର୍ସ ଅପ୍ ବା ଉପବିଜେତା ଦଳକୁ 12.5 କୋଟି, ଅର୍ଥାତ୍ 12 କୋଟି 50 ଲକ୍ଷ ଟଙ୍କା ମିଳିଛି, ଯେଉଁଥିରେ ସନ୍ତୁଷ୍ଟି ରହିଛି। ଏତିକି ଟଙ୍କା ଥିଲାବେଳେ ଏବେ 17 ବର୍ଷ ତଳେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯିଏ ଜିତିଥିଲେ ସେ ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସକୁ 4 କୋଟି 80 ଲକ୍ଷ ଟଙ୍କା ମିଳିଥିବା ବେଳେ ଉପବିଜେତା ଚେନ୍ନାଇ ସୁପର କିଙ୍ଗକୁ ମିଳିଥିଲା 2 କୋଟି 40 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ସେହିଭଳି ପ୍ଲେ ଅଫ୍ ଅବସରରେ ପ୍ରବେଶ କରିଥିବା ଗୁଜୁରାଟ ଟାଇଟନ୍ସ, ମୁମ୍ବାଇ ଇଣ୍ଡିଆନ୍ସକୁ ଦଳକୁ ମଧ୍ୟ ଆଖିଦୃଶିଆ ଅର୍ଥରାଶି ମିଳିଛି। ଏଲିମିନେଟେଡ୍ରେ ହାରିଯାଇଥିବା ବା ବିଦାୟ ନେଇଥିବା ଗୁଜୁରାଟ 6.5 କୋଟି ଟଙ୍କା ପାଇଛି। ସେହିଭଳି କ୍ୱାଲିଫାଏ ଟୁରେ ହାରିଥିବା ମୁମ୍ବାଇ ଇଣ୍ଡିଆନ୍ 7 କୋଟି ଟଙ୍କା ପାଇଛି। ଏଠାରେ କହି ରଖିବା ପାଇଁ ଚାହିଁବୁ, 17 ବର୍ଷ ତଳେ ଏତେ କମ୍ ଟଙ୍କା ଏବେ ବହୁ ଟଙ୍କାରେ ପରିଣତ ହୋଇଛି। Bureau report, Odisha Bhaskar.